ବିସିସିଆଇ କଟକଣାକୁ ବିରାଟଙ୍କ ବିରୋଧ। ଖେଳାଳିମାନେ ପରିବାର ସହିତ ସୀମିତ ସମୟ ରହିପାରିବେ ବୋଲି ବିସିସିଆଇ ଜାରି କରିଥିବା କଟକଣାକୁ ବିରୋଧ କରିବା ସହିତ ଏହା ଦଳରେ ଅସନ୍ତୋଷ ସୃଷ୍ଟି କରିବ ବୋଲି କହିଛନ୍ତି। ଅଷ୍ଟ୍ରେଲିଆଠାରୁ ବର୍ଡର ଗାଭାସ୍କର ଟ୍ରଫି 1-3ରେ ହାରିବା ପରେ ନୂଆ ନିୟମ ଲାଗୁ କରିଥିଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଏଣିକି ଟିମ୍ ଇଣ୍ଡିଆ 45 ଦିନ କିମ୍ବା ଅଧିକ ଦିନର ଟୁର୍ଣ୍ଣାମେଣ୍ଟରେ ଭାଗ ନେଲେ ଖେଳାଳିଙ୍କ ପରିବାର ମାତ୍ର 14 ଦିନ ସେମାନଙ୍କ ସହିତ ରହିପାରିବେ। ଟୁର୍ଣ୍ଣାମେଣ୍ଟ ଅବଧି କମ୍ ରହିଲେ ପରିବାର 7 ଦିନ ସାଥିରେ ରହିପାରିବେ। ପୁରା ଟୁର୍ଣ୍ଣାମେଣ୍ଟରେ ଖେଳାଳିଙ୍କ ପତ୍ନୀ ତାଙ୍କ ସହିତ ରହିପାରିବେ ନାହିଁ। ବିଦେଶ ଗସ୍ତରେ ଥିବାବେଳେ ସମସ୍ତ ଖେଳାଳି କେବଳ ଟିମ୍ ବସ୍ରେ ଏକାଠି ଯାତ୍ରା କରିବେ। କୋଚ୍ ଗୌତମ ଗମ୍ଭୀରଙ୍କ ପର୍ସନାଲ ମ୍ୟାନେଜର ଭିଆଇପି ବକ୍ସରେ ବସିବାକୁ କିମ୍ବା ଟିମ୍ ବସ୍ରେ ଯାତ୍ରା କରିବାକୁ ଅନୁମତି ମିଳିବ ନାହିଁ ତାଙ୍କୁ। ସେ ଅଲଗା ହୋଟେଲରେ ରହିବେ। ଗସ୍ତ ବେଳେ ଖେଳାଳିଙ୍କ ଲଗେଜ 150 କିଲୋରୁ ଅଧିକ ହେଲେ ବିସିସିଆଇ ଏକ୍ସଟ୍ରା ଚାର୍ଜ ପଇଠ କରିବ ନାହିଁ। ନିଜ ଲଗେଜର ଏକ୍ସଟ୍ରା ଚାର୍ଜ ଖେଳାଳି ନିଜେ ଭରଣା କରିବେ। ଡ୍ରେସିଂ ରୁମ୍ ଏବଂ ଟିମ୍ମେଟ୍ଙ୍କ ମଧ୍ୟରେ ବଣ୍ଡିଂ ବଢ଼ାଇବା ଏବଂ ଖେଳ ଉପରେ ଫୋକସ୍ କରିବାକୁ ଏଭଳି ନିୟମ ଲାଗୁ କରାଯାଇଥିବା କୁହାଯାଇଥିଲା। ମୁମ୍ବାଇରେ ବିସିସିଆଇର ବାର୍ଷିକ ସାଧାରଣ ବୈଠକରେ ଏହି ନିଷ୍ପତ୍ତି ନେଇ ଆଲୋଚନା ହୋଇଛି।